ଲୋକ ଆସନ୍ତି। ଏପରିକି ଯେଉଁ ପିଲାମାନେ ବାହାରେ ଚାକିରି ପାଇଁ ରହୁଛନ୍ତି, ସେମାନେ ବି ଛୁଟି ନେଇକି ଆସନ୍ତି କଟକକୁ ଏଇ କଟକର କାଳି ପୁଜା ଭସାଣି ଦେଖିବା ପାଇଁ। ଢୋଲ, ମାଦଳ, ଘଣ୍ଟ ଧ୍ୱନିରେ କଟକ କମ୍ପିତ ହୁଏ। ରାସ୍ତାଘାଟ ଲୋକାରଣ୍ୟ। ମାନେ ଆବାଳ ବୃଦ୍ଧ ବନିତା ସାରା ରାତି ଅନିଦ୍ରା ରହି ରାସ୍ତାରେ ଠିଆ ହେଇ କଟକର ଭସାଣି ଦେଖିଥାନ୍ତି। ଦେଖନ୍ତୁ, ଯଦି ଦେଖିନାହାନ୍ତି, ଆପଣ ଆସିପାରିନାହାନ୍ତି, ତ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ। ଆପଣଙ୍କୁ ଦେଖିଲେ ଆଶା କରୁଛି ବହୁତ ଭଲ ଲାଗିବ। ଆଣ୍ଡ ଏ ଭିଡ଼ିଓଟା ଦେଖିଲା ପରେ ଆପଣ କହିବେ, ମୁଁ ବି ନିହାତି ଭସାଣି ଦେଖିବା ପାଇଁ ଦିନେ କେବେ କଟକ ଯିବି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ କହିବେ ମୁଁ ମିଛ କହୁଛି କି ସତ କହୁଛି। ହଁ, ନିଶ୍ଚୟ କମେଣ୍ଟ କରି କହିବେ। ଚାଲନ୍ତୁ ଦେଖନ୍ତୁ।
ଗଙ୍ଗା ମନ୍ଦିର ତା ଚାନ୍ଦି ନେଇକି ଆସିଛି, ତା ଚାନ୍ଦି ନେଇକି ଆସିଛି।
ସଭିଙ୍କୁ ଝୁଲେଇ।
ଦର୍ଗା ବଜାର ଏଇଟା ଆସୁଛି। ଦର୍ଗା ବଜାର ବି ତାର ପୁରା ଚାନ୍ଦି ମେଢ଼ଟା ନେଇକି ଆସିଛି। ଚାଲ, ଏଇଟା ହେଉଛି ମାଛ ବଜାର।
କଲେଜ ବି ତାର କଲେଜ ଛକ ବି ତାର ଚାନ୍ଦିଟାକୁ ନେଇକି ଆସୁଛି ନା। ବହୁତ ସାରା ରାସ୍ତା ଅଛି, ଯେଉଁଠି ଯେତେବେଳେ ମାଆଙ୍କର ଭସାଣି ଯାତ୍ରା ଆରମ୍ଭ ହୁଏ, ମା କାଳୀଙ୍କର ବସି ଭସାଣି ପାଇଁ ଯାଆନ୍ତି, ସେତେବେଳେ ସ୍ତ୍ରୀ ଲୋକମାନେ ନୂଆ ଶାଢ଼ୀ କିଣିକି ରାସ୍ତାରେ ବିଛାନ୍ତି, ଯାହାଫଳରେ ମାଆଙ୍କର ଗାଡ଼ି ଯାଇପାରିବ। ଯେମିତି ମଙ୍ଗଳାବାଗ, ବିନୋଦ ବିହାରୀ। କହିଲେ କଟକ ଛଡ଼ା ଆପଣଙ୍କୁ ଆଉ କେଉଁଠି ଏ ଜିନିଷ ଦେଖିବାକୁ ମିଳିବ? ମୁଁ ଭାବୁଛି ନାହିଁ। ଯଦି ହେଉଥିବ ତେବେ ବହୁତ ଭଲ କଥା। ହଉ ଛାଡ଼ନ୍ତୁ, ଭିଡ଼ିଓଟା ତ ଦେଖିଲେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କହିବେ କେମିତି ଲାଗିଲା। ହଁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ସେୟାର କରିବାକୁ। ରହିଲି। ମୋ ଚ୍ୟାନେଲ୍ ନାଁ ଜାଣିଛନ୍ତି ତ, ମଳୟ ଏଣ୍ଟରଟେନମେଣ୍ଟ। ମୁଁ ଡେସ୍କ୍ରିପସନ୍ରେ କଟକର କାଳି ପୂଜାର ୟୁଟ୍ୟୁବ୍ ଲିଙ୍କ୍ ଆଉ ଥରେ ଦେଉଛି, ଯଦି ପିଲାମାନେ ଦେଖିନାହାନ୍ତି ଦେଖିନେବେ। ରହିଲି, ଜୟ ଜଗନ୍ନାଥ।
ହରି।